ବିଜୟଙ୍କୁ ଡିଏମ୍କେ ନେତାଙ୍କ ଚ୍ୟାଲେଞ୍ଜ। ତାମିଲନାଡୁରେ 6 ମାସ ତିଷ୍ଠି ପାରିବନି ଟିଭିକେ ସରକାର, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏମ୍କେ ଷ୍ଟାଲିନ୍। ତାମିଲନାଡୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅଭିନେତାରୁ ରାଜନେତା ବନିଥିବା ବିଜୟଙ୍କ ଐତିହାସିକ ବିଜୟ ଏବଂ ତାଙ୍କର ଗୋଟେ ପରେ ଗୋଟେ ଆଭିମୁଖ୍ୟ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଡିଏମ୍କେ ନେତାଙ୍କ ଏକ ବୟାନ ତାମିଲନାଡୁ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ଟିଭିକେ ଓ ଡିଏମ୍କେ ମଧ୍ୟରେ ଆରମ୍ଭ ହୋଇଯାଇଛି ତୀବ୍ର ରାଜନୈତିକ ଯୁଦ୍ଧ। ଗତ ରବିବାର ଡିଏମ୍କେର ବରିଷ୍ଠ ନେତା ତଥା ତିରୁଚେନ୍ଦୁର ବିଧାୟକ ଅନିତା ରାଧାକୃଷ୍ଣନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଏବଂ ତାଙ୍କ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାରକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ବିଜୟ ଏବଂ ତାଙ୍କର ଏହି ବ୍ଲକବଷ୍ଟର ବିଜୟ ବେଶୀ ଦିନ ତିଷ୍ଠି ପାରିବନି। 4 କିମ୍ବା 6 ମାସ ମଧ୍ୟରେ ଏମ୍କେ ଷ୍ଟାଲିନ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିବେ। ଖାଲି ସେତିକି ନୁହେଁ, ବରଂ ଏକ ଦଳୀୟ କାର୍ଯ୍ୟକ୍ରମରେ ଅନିତା ରାଧାକୃଷ୍ଣନ ଶାସକ ଦଳ ଟିଭିକେର ବରିଷ୍ଠ ନେତା, ଭିଲିଭାକକମ୍ ଆସନରୁ ବିଧାୟକ ହୋଇଥିବା ଆଧବ ଅର୍ଜୁନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଇ ପୁଣି ଥରେ ତିରୁଚେନ୍ଦୁରରେ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଟାର୍ଗେଟ କରି କହିଛନ୍ତି ଯେ ସରକାର କେବଳ 4 ମାସ ବଞ୍ଚିବ। ଯଦି ତୁମର ସାହସ ଅଛି, ତୁମର ବିଧାୟକ ପଦରୁ ଇସ୍ତଫା ଦିଅ ଏବଂ ଆସ, ତିରୁଚେନ୍ଦୁରରେ ମୁକାବିଲା କରିବା। ସୂଚନା ମୁତାବକ, ତିରୁଚେନ୍ଦୁର ଆସନ ଦୀର୍ଘ 25 ବର୍ଷ ଧରି ରାଧାକୃଷ୍ଣନଙ୍କ ଗଡ଼ ହୋଇ ରହିଆସିଛି। ସେ ପ୍ରଥମେ 2001ରେ ଏଆଇଏଡିଏମ୍କେ ଦଳରୁ ଏହି ଆସନରୁ ଜିତି ବିଧାୟକ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2009 ମସିହାରେ ଡିଏମ୍କେ ପ୍ରାର୍ଥୀ ଭାବେ ଏହି ଆସନରେ ପ୍ରତିଦ୍ୱନ୍ଦିତା କରି ନିର୍ବାଚନ ଜିତିଥିଲେ। ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଡିଏମ୍କେ ଓ ଶାସକ ଦଳ ଟିଭିକେ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ୁଥିବା ବେଳେ ଡିଏମ୍କେ ନେତା ରାଧାକୃଷ୍ଣନଙ୍କ ଏପରି ବୟାନର ଏଯାଏଁ କୌଣସି ଉତ୍ତର ଦେଇନାହିଁ ଶାସକ ଦଳ ଟିଭିକେ। ବ୍ୟୁରୋ ରିପୋର୍ଟ, ନିରାଞ୍ଚଳ ଲାଇଭ୍।